ନିଶ୍ଚିତ ଭାବରେ ବର୍ତ୍ତମାନ ଟିମ୍ ତ ପହଞ୍ଚୁଛନ୍ତି, କିଛି କିଛି ଟିମ୍ ପହଞ୍ଚୁଛନ୍ତି, କିନ୍ତୁ ଯୋଉ ପରିମାଣରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା କଥା ସେ ପରିମାଣରେ ତ୍ୱରାନ୍ୱିତ କୋଉଠି ନା କୋଉଠି କମ ରହୁଛି। ଏତେ ବଡ ଦୁର୍ଘଟଣା ନିଶ୍ଚିତ ଭାବରେ ଯେହେତୁ ବାଲେଶ୍ୱର ଜିଲ୍ଲାର ଯେଭଳି ଭାବରେ ପ୍ରଶାସନିକ ଟିମ୍ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା କଥା, ଯେଭଳି ଭାବରେ ଲୋକମାନେ ଫସିକି ରହିଛନ୍ତି, ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ସେତେ ପରିମାଣ ସମ୍ଭବ ହଉନି। କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରା ପରେ ଲୋକଙ୍କୁ କିଭଳି ମେଡିକାଲ ପହଞ୍ଚିବେ, ରାସ୍ତାକୁ କ୍ଲିୟର କରିବେ, ଏଭଳି ସବୁ ବିଭାଗର ଦାୟିତ୍ୱ ଏବେ ବଢିଯାଇଛି। କିନ୍ତୁ ବିଭାଗ ଦାୟିତ୍ୱ କୋଉଠି ନା କୋଉଠି ଦାୟିତ୍ୱହୀନତା ଦେଖାଯାଉଛି। ପ୍ରଶାସନ ସେତେ ତ୍ୱରାନ୍ୱିତ ଭାବରେ କାର୍ଯ୍ୟକୁ ସମ୍ପାଦନ କରିବା କୋଉଠି ନା କୋଉଠି ଆମେ ଅନୁଭବ କରୁଛୁ କମ ରହୁଛି। ତେଣୁକରି ବର୍ତ୍ତମାନ ପ୍ରଶାସନକୁ ବଡ ଚ୍ୟାଲେଞ୍ଜ ରହିବ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରିବ, ଗୁରୁତର ଯେଉଁମାନେ ରହିଛନ୍ତି, ଆହତ ଯେଉଁମାନେ ରହିଛନ୍ତି, ତାକୁ ସ୍ଥାନୀୟ ମେଡିକାଲରେ କିଭଳି ଭାବରେ ଉତ୍ତମରୁ ଉତ୍ତମ ଚିକିତ୍ସା ପହଞ୍ଚେଇବ, ଏଥିପ୍ରତି ପ୍ରଶାସନର ଦୃଷ୍ଟି ରହିବା ଆବଶ୍ୟକ ଏବଂ ଏଥିପ୍ରତି ସ୍ୱତନ୍ତ୍ର ଭାବରେ ଟିମ୍ ମଧ୍ୟ ଏଠାରେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିବ।
ଏତେ ସଙ୍କଟାପନ୍ନ ଥିବା ଲୋକଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯାଇ ଚିକିତ୍ସାଳୟ ନିଆଯିବ ତାହା ବଡ କଥା। ସେତେବେଳକୁ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରି ନାହିଁ। ତଥାପି ସ୍ଥାନୀୟ ଲୋକେ କେତେ ଜଣଙ୍କୁ ଉଦ୍ଧାର କଲେଣି ବିଶ୍ୱମ୍ବର?
ସ୍ଥାନୀୟ ଲୋକେ ଉଦ୍ଧାର ପାଖାପାଖି 20ରୁ 25 ଜଣ ପାଖାପାଖି ପାସେଞ୍ଜରକୁ ଉଦ୍ଧାର କରିକି କିଭଳି ଭାବରେ ପହଞ୍ଚାଇଛନ୍ତି। କିନ୍ତୁ ସ୍ଥାନୀୟ ଲୋକ କେତେ ବା ପାରିବେ? ସେମାନେ ଏତେ ଟେକ୍ନିକରେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରିହେବ? କାହିଁକିନା ଲୌହ ଦାନବ, ଯୋଉ ଲୌହ ଦାନବ ଆଜି ଏତେ ପରିମାଣର ଲୋକଙ୍କର ଜୀବନକୁ ନେଇ ଯାଉଥିଲା, ତାହା କିଭଳି ଭାବରେ ଲୁହାର ସେ ଟ୍ରେନକୁ ଲୋକମାନେ ଟେକ୍ନିକ ଆପଣେଇ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବେ, ତାହା କୋଉଠି ନା କୋଉଠି ସ୍ଥାନୀୟ ଲୋକଙ୍କ ଦ୍ୱାରା ସମ୍ଭବ ହୋଇପାରୁନି। ସେମାନେ ଯେତେ ଚେଷ୍ଟା କରୁଛନ୍ତି, କାହିଁକିନା ଯେତେବେଳେ ତାଙ୍କ ଆଖି ଆଗରେ ଜଣେ ମଣିଷର
ଆଚ୍ଛା, ସେଠିକାର ଦୃଶ୍ୟ କଣ ବିଶ୍ୱମ୍ବର? ଆମେ ଗୋଟିଏ ପଟେ ଦେଖୁଛୁ କିଛି ଜାଗା ଟ୍ରେନର ଚେପା ହବା, ତିନିଟିରୁ ଉର୍ଦ୍ଧ୍ୱ ବଗି ଲେଉଟିବା, ଆଉ କିଛି ଜାଗାରେ ବଗି ଛିଡା ହଉଛି ଯାହା ଭିତରେ ଲାଇଟ୍ ଜଳୁଛି ଆମେ ଦେଖିପାରୁଛୁ, ଆଉ ଏକ ଜାଗାରେ ମାଲବାହୀ ଟ୍ରେନ ଛିଡା ହବା। କଣ ପ୍ରକୃତରେ ବୟାନ କରିବେ ଟିକେ ସେଇଠିକାର ଦୃଶ୍ୟ?
ଦେଖନ୍ତୁ, ଯେଭଳି ଭାବରେ ଚିତ୍ର ରହିଛି, ଯୋଉ ଚିତ୍ର ବର୍ତ୍ତମାନ ଟ୍ରେନର ଗତିକୁ ନେଇ ଏବଂ ଟ୍ରେନର ଦୁର୍ଘଟଣାକୁ ଏଇଟା ଯଦି ଆମେ ଆକଳନ ପ୍ରାରମ୍ଭିକ ସ୍ତରରେ କରିବା, ଟ୍ରେନର ଗତି ବହୁ ପରିମାଣରେ ରହିଥିଲା। ଟ୍ରେନର ଗତି ପରେ ଲାଇନଚ୍ୟୁତ ହେବା ପରେ ସେ ଟ୍ରେନ କିଭଳି ଭାବରେ ସ୍ଥିତିରେ ଦୁର୍ଘଟଣା ହୋଇଛି ତାହା ଆମେ ଗୋଟେ ପ୍ରକାର ଆକଳନ କଲେ ହିଁ ଜଣାପଡୁଛି। ସେଠିକାର ଯୋଉ ଯାତ୍ରୀମାନେ ତା ଭିତରେ ବସିଥିବେ, ସେମାନଙ୍କର ସ୍ଥିତି ସେ ସମୟରେ କଣ ଥିବ, ସେମାନେ କିଭଳି ଭାବରେ ସେଠୁ ଯିଏ ବି ଜୀବନ ବଞ୍ଚେଇଛନ୍ତି ସେମାନେ କେତେ ଯେ ଦହଗଞ୍ଜ ହଉଥିବେ, ତା ଭିତରେ ଫସିଥିବେ ସେମାନେ, ତାକୁ ବାହାର କରିବା ବି ଗୋଟେ ପ୍ରକାର ବର୍ତ୍ତମାନ ମୁସ୍କିଲ କାମ ପାଲଟିଛି। ତେବେ ଏଇ ମୁସ୍କିଲ କାମ ଭିତରେ ସ୍ଥାନୀୟ ଲୋକେ ଯେତେ ସମ୍ଭବ ପାରୁଛନ୍ତି ଚେଷ୍ଟା ତ କରୁଛନ୍ତି।
ବିଶ୍ୱମ୍ବର, ଦୁଇଟି ଯାକ ଟ୍ରେନ ଟ୍ରାକରୁ ବାହାରେ ଆମେ ଦେଖିପାରୁଛୁ ଯେ ପାଖରେ ଜଙ୍ଗଲ ଭିତରେ ମଧ୍ୟ ଟ୍ରେନର କିଛି ଅଂଶ ପଶି ଯାଇଛି।
ନାଇଁ, ଜଙ୍ଗଲ ଯଦିଓ ବା ସେତେ ଜଙ୍ଗଲ ଅଞ୍ଚଳ ସେଟା ନୁହେଁ,
ଯେମିତିକି ଆମେ ଗଛକୁ ଦେଖିପାରିଲୁ ବିଶ୍ୱମ୍ବର ଯେ ଗଛ ପାଖରେ ଅଛି। ହଁ,
ନିଶ୍ଚିତ ଭାବରେ ସେ ଟ୍ରେନ ଟ୍ରାକ୍ ପାଖାପାଖିରେ ସବୁ ଗଛ ରହିଛି, ସେଟା ଗ୍ରାମ୍ୟ ଜଙ୍ଗଲ ବୋଲି କହିପାରିବା, ସେଟା ବଡ ଜଙ୍ଗଲ ତ ନୁହେଁ। ଆଉ ସେଠାରେ ପ୍ରଶାସନ ଅଧିକାରୀ ଟିମ୍ ପହଞ୍ଚିବା ବହୁତ ସହଜ, କାହିଁକିନା ସେଟା ରାସ୍ତା ପାଖାପାଖି ଅଞ୍ଚଳ ଏବଂ ହାଇୱେ ଠୁ ମାତ୍ର ହାଫ ରୁ ଗୋଟେ ଅଧ କିଲୋମିଟର ପାଖାପାଖି ଦୂରତ୍ୱ, 1 କିଲୋମିଟର ନୁହେଁ, ନ୍ୟାସନାଲ ହାଇୱେ ଠୁ।
ଏବଂ ପୋଲିସ ଷ୍ଟେସନ ପାଖାପାଖି 7 କିଲୋମିଟର ଭିତରେ କୁଆଡେ ବିଶ୍ୱମ୍ବର?
ପୋଲିସ ଷ୍ଟେସନ ସେଠୁ ବେଶୀ ଦୂର ନୁହେଁ, ଜାତୀୟ ରାଜପଥଠୁ ମାତ୍ର 500 ମିଟର ଦୂରତା, ଯୋଉଠି କି ପ୍ରଶାସନର ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିବା ସବୁଠୁ ସହଜ।
ଆଶ୍ଚର୍ଯ୍ୟ ଯେ ଟିଭିରେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲାଣି 1.5 ଘଣ୍ଟା ତଳର ଇଏ ଦୁର୍ଘଟଣା ଏବଂ ଉଦ୍ବେଗଜନକ ଇଏ ଦୁର୍ଘଟଣା ଏବଂ ଚିତ୍ର ଯେଉଁଠି ଅନେକ ଚାପି ହୋଇକି ରହିଛନ୍ତି, କଣ ପ୍ରଶାସନ ପାଖରେ ଏପର୍ଯ୍ୟନ୍ତ ଖବର ପହଞ୍ଚୁନି ବିଶ୍ୱମ୍ବର?
ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ଯଦି ଖବର ପହଞ୍ଚିନି ଆମେ କହିବା ତାହା ତ ଆମ ଭୁଲ ହବ, କାହିଁକିନା ପ୍ରଶାସନ ପାଖରେ ଖବର ପହଞ୍ଚିଛି। ପ୍ରଶାସନ କିନ୍ତୁ କାର୍ଯ୍ୟକୁ ତ୍ୱରାନ୍ୱିତ ଯୋଉ ପରିମାଣରେ କରିବା କଥା, ଯେଭଳି ଭାବରେ ଟିମ୍ ମୁତୟନ ହେବା କଥା, ଯେଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନର ପ୍ରାୟୋରିଟି ରହିବା କଥା, ତାହା କୋଉଠି ନା କୋଉଠି ଅଭାବ ରହୁଛି। ତାହା ଆମେ ଅଭାବ ପରିଲକ୍ଷିତ କରୁଛୁ। ଏତେ ବଡ ଦୁର୍ଘଟଣା ପାଇଁ ପ୍ରଶାସନର ଟିମ୍ ଗୋଟେ ରହିବା ଦରକାର, ଯେଭଳି ଭାବରେ ଏତେ ବଡ ଦୁର୍ଘଟଣା ହେଲେ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚିବ। କିନ୍ତୁ ଜିଲ୍ଲା ପ୍ରଶାସନର ବୋଧହୁଏ ସେ ଟିମ୍ ସେତେ ଆକ୍ଟିଭ ନାହିଁ, ଯାହା ଫଳରେ ଆଜି ଏଭଳିଆ ସ୍ଥିତି ଉପୁଜୁଛି। ସ୍ଥାନୀୟ ଅଗ୍ନିଶମ ବିଭାଗ ପହଞ୍ଚୁଛି, ମେଡିକାଲ ଟିମ୍, ସ୍ଥାନୀୟ ଆମ୍ବୁଲାନ୍ସ ଯେତେ ଯାହା ପହଞ୍ଚୁଛନ୍ତି, କିନ୍ତୁ ସେ ଏତେ ବଡ ଦୁର୍ଘଟଣାକୁ ଯୋଉ ପରିମାଣରେ ଆୟତ୍ତ କରିବା ପାଇଁ ଯେ ଟିମ୍ ପହଞ୍ଚିବା କଥା, ଯେତେ ପରିମାଣର
ମାଲବାହୀ ଟ୍ରେନ ବି ଲେଉଟି ପଡିଛି କି ବିଶ୍ୱମ୍ବର?
ନିଶ୍ଚିତ ଭାବରେ ଯେତେବେଳେ ଏ ଟ୍ରେନ ଦୁର୍ଘଟଣାରେ ଏତେ ପରିମାଣ ସ୍ପିଡରେ ଯାଇ ବାଡେଇଛି ଯାହା ଅନୁମାନ କରୁଛେ, ତାହେଲେ ସେଥିରେ ବି ମଧ୍ୟ ଦୁର୍ଘଟଣାର ଶିକାର ମାଲବାହୀ ଟ୍ରେନର ମଧ୍ୟ କିଛି ବଗି ହୋଇଛି। କିନ୍ତୁ ଏଇ ଯୋଉ ରହିଛି କରମଣ୍ଡଳ ଏକ୍ସପ୍ରେସ, ଏଥିରେ ଦୁର୍ଘଟଣାରେ ଜୀବନ ଯିବାର
ବିଶ୍ୱମ୍ବର
ନିଶ୍ଚିତ ଭାବରେ ଜୀବନ ଯିବାର ମଧ୍ୟ ଏଥିରେ ରହୁଛି। ସେଥିରେ ତ ଧନ ଯାଇଛି, ଏଥର ଧନ ସହିତ ଜୀବନ ମଧ୍ୟ ଲୋକଙ୍କର କିଛି ଯାଇଥିବାର ଅନୁମାନ କରାଯାଉଛି, ସ୍ପଷ୍ଟତା କିନ୍ତୁ ମିଳିପାରି ନାହିଁ। କିନ୍ତୁ ଏ ଅନୁମାନକୁ ମଧ୍ୟ ଆଡ଼େଇ ଦିଆଯାଇ ନପାରେ।
ଆଚ୍ଛା, ଆରପିଏଫ କଥା ବିଶ୍ୱମ୍ବର, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆରପିଏଫ ତରଫରୁ କେମିତି ଅଧିକାରୀ ପହଞ୍ଚି ନାହାନ୍ତି?
ନିଶ୍ଚିତ ଭାବରେ ଏହା ତ ସବୁଠୁ ଦୁଃଖର କଥା। ଯୋଉ ବିଭାଗରେ ଏଭଳି ଏକ ଘଟଣା ଘଟିଛି, ସେ ବିଭାଗର ଟିମ୍ ତୁରନ୍ତ ପହଞ୍ଚିବା କଥା, କାହିଁକିନା ଏଟା ବାଲେଶ୍ୱର ଷ୍ଟେସନଠୁ ମାତ୍ର କେଇ ଦୂର, ବାଲେଶ୍ୱର ଷ୍ଟେସନରୁ 20-22 କିଲୋମିଟର, ଏହା ରେଲୱେ ଟ୍ରାକର କିଛି ବଡ ଦୂରତା ନୁହେଁ।
ହାଇୱେ ଠୁ ମଧ୍ୟ ବହୁ କମ ଦୂର। ହାଇୱେ ରାସ୍ତା ଜାତୀୟ ରାଜପଥରୁ ମାତ୍ର 500 ମିଟର ଦୂର। ଏସବୁ ଭିତରେ ତ୍ୱରାନ୍ୱିତ କାର୍ଯ୍ୟ ଯେଭଳି ଭାବରେ ହବା କଥା, କୋଉଠି ନା କୋଉଠି ଆମେ ତ ଅଭାବ ପରିଲକ୍ଷିତ କରୁଛୁ। ଏ ତ୍ୱରାନ୍ୱିତ କାର୍ଯ୍ୟକୁ ଆହୁରି କରିବାର ଅଛି। ବର୍ତ୍ତମାନ ଲୋକଙ୍କ ଜୀବନ ଯିଏ ବି ତା ଭିତରେ ଫସିକି ରହିଛନ୍ତି, କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ଉଚ୍ଚରୁ ଉଚ୍ଚ ସ୍ତରୀୟ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଯାଇ ପାରିବ ଏବଂ ଯୋଉ ଲୋକମାନେ ସେଠାରେ ଯଦି ମୃତ ଅବସ୍ଥାରେ ଅଛନ୍ତି।
ନା ଆରପିଏଫ, ନା ପୋଲିସ ପ୍ରଶାସନ, ନା ଅଗ୍ନିଶମ ବାହିନୀ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ, ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରୁନାହାନ୍ତି ବିଶ୍ୱମ୍ବର। ଏବଂ ଇଏ ବଡ ବେଶ ବିବ୍ରତ କରୁଛି ଏ ଚିତ୍ର ଯେ 3ରୁ ଉର୍ଦ୍ଧ୍ୱ ବଗି ଲେଉଟି ପଡିଛି, ତା ତଳେ ଅନେକ ଯାତ୍ରୀ ଚାପି ହୋଇ ରହିଛନ୍ତି ଏବଂ ତାଙ୍କର ଅବସ୍ଥାକୁ ହୁଏତ ଆମେ ଅନୁମାନ ମଧ୍ୟ କରିପାରୁଥିବା ଯେ ସେ କେଉଁ ଅବସ୍ଥାରେ ଚାପି ହୋଇକି ଥିବେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇପାରେ, ଗୁରୁତର ହୋଇପାରେ ଏବଂ ବେଶୀ ବିଳମ୍ବ ହେଲେ ଅଘଟଣ ବି ଘଟିପାରେ। ତୁରନ୍ତ କାହିଁକି ପ୍ରଶାସନ ପହଞ୍ଚୁନି ବିଶ୍ୱମ୍ବର? ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି?